କଟକରେ ପୁଣି କମିଶନରେଟ୍ ପୋଲିସର ଧରପଗଡ। ଖାନନଗର ଛକରେ କଟକ ଟ୍ରାଫିକ ପୋଲିସ ପକ୍ଷରୁ ଚଢ଼ାଉ। ବିଭିନ୍ନ ବସ୍ ଓ ଭାରୀ ଯାନକୁ ଚେକିଂ କରାଯାଉଛି। ଯେଉଁମାନେ ମଲ୍ଟି ହର୍ନ ଲଗାଇଛନ୍ତି ତାକୁ ଖୋଲାଯିବା ସହିତ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। କଟକରେ ଟ୍ରାଫିକ ପୋଲିସର ଧରପଗଡ଼ ଜାରି ରହିଛି। କିରଣ କାନୁନଗୋ ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କିରଣ, ନିଶ୍ଚିତ ଭାବେ କହିପାରିବା ଏକ ଭଲ ପଦକ୍ଷେପ, ବେଶୀ ଜୋରେ ସାଉଣ୍ଡ କରୁଥିବା ହର୍ନ ଗୁଡ଼ିକୁ କଢ଼ାଯାଉଛି ପୋଲିସ ଦ୍ୱାରା।
ଆମେ ଖାନନଗର ଛକରେ ଅଛି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ମଲ୍ଟି ହର୍ନ ଯାଞ୍ଚ କରାଯାଉଛି। ଏସିପି, ଆଇଆଇସି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଯେଉଁ ବଡ଼ ବସ୍ ଠାରୁ ଆରମ୍ଭ କରିକି ଯେଉଁ ଭାରୀ ଯାନ ଯାଉଛି, ଏହି ରାସ୍ତାର ସବୁ ଗାଡ଼ିକୁ ଟ୍ରାଫିକ ପୋଲିସ କର୍ମଚାରୀମାନେ ଅଟକାଉଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ବସ୍ରୁ ମଲ୍ଟି ହର୍ନ ଯେଉଁ ଯାଞ୍ଚ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଟ୍ରାଫିକ କର୍ମଚାରୀ ଏବଂ ଅଧିକାରୀ, ଏସିପି ସମସ୍ତେ ରହିଛନ୍ତି ଏବଂ ଏଇ ଯାଞ୍ଚ କରାଯାଉଛି। ଯଦି କ୍ୟାମେରା ପର୍ସନ ତ ଦେଖାଉଛନ୍ତି ସିଧାସଳଖ ଦୃଶ୍ୟ, ଆମେ ଗୋଟେ ଦେଖେଇବା, କ୍ୟାମେରା ପର୍ସନ ଦେଖେଇବେ। ଏଇ ଯେଉଁ ହର୍ନ ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ସାମ୍ନାରେ, ଏଇଭଳି ଭାବେ ମଲ୍ଟି ହର୍ନ ଯେଉଁ ରହିଛି ଯାଞ୍ଚ କରାଯାଉଛି କଡ଼ାକଡ଼ି ଭାବେ। ଏସିପି, ଆଇଆଇସି ଦେଖୁଥିବେ, ଲମ୍ବା ଲାଇନ୍ ରହିଛି ଗାଡ଼ିର ଏବଂ ଏଇ ମଲ୍ଟି ହର୍ନକୁ ଯାଞ୍ଚ କରାଯାଉଛି, କାରଣ ଏଇ ମଲ୍ଟି ହର୍ନ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଛି ଏବଂ 65 ଡେସିବଲ ଯେଉଁ ହର୍ନ ତାକୁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଲମ୍ବା ଚିତ୍ର। ଆମ ସହିତ ଏସିପି ଯୋଡ଼ି ହେଲାଣି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ଭଲ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, କ'ଣ ଏମ୍ ୟାର ଏବଂ କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ସିପି ସାର୍ ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଇ ଯେଉଁ ମଲ୍ଟି ହର୍ନ, ଯେଉଁମାନେ ମାନେ ଭୟଙ୍କର ଶବ୍ଦ କରିକି ବସ୍ରେ ହର୍ନ ଲଗାଉଛନ୍ତି, ଯେଉଁଥିରେ କି ଶବ୍ଦ ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ଯେଉଁମାନେ ସବୁ ମାନେ ରୋଡ଼ରେ ଯାଉଥିବେ ସେମାନେ ମଧ୍ୟ ଭୟ କରି ଯାଉଛନ୍ତି, ସେମିତି ହର୍ନ ଲାଗିଥିବା ବସ୍ ଗୁଡ଼ିକୁ ବା ଟ୍ରକ୍ ଗୁଡ଼ିକୁ ଆମେ ଅଟକାଉଛୁ। ଅଟକେଇକି ସେଥିରୁ ଯେଉଁ ଫନେଲ୍ ଟାଇପ୍ର ଯେଉଁ ତାଙ୍କର ବସ୍ ଲାଗି ଯେମିତି ଆପଣ ଦେଖେଇଲେ, ସେଗୁଡ଼ାକୁ ସବୁ ଆମେ ବାହାର କରିଦେଉଛୁ ଏବଂ ବାହାର କଲା ପରେ ସେମାନଙ୍କୁ ଫାଇନ୍ କଲା ପରେ ସେମାନଙ୍କୁ।
ବର୍ତ୍ତମାନ ସୁଦ୍ଧା କେତେଟା ବସ୍ ଅଟକେଇକି କାଢ଼ିଲେଣି ଏବଂ ଫାଇନ୍ କେତେ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମେ 15ରୁ ଉର୍ଦ୍ଧ୍ୱ ବସ୍ରୁ ଫାଇନ୍ ଆଦାୟ କରିସାରିଲୁଣି ଏବଂ ସବୁ କାହାଳିକୁ ଆମେ ରଖିଛୁ, ଆପଣମାନଙ୍କ ସେଠି ଦେଖାଇ ପାରିବେ।
ଆପଣ ଶୁଣୁଥିଲେ ଏସ୍ପିଙ୍କ କଥା। ଆମେ ସିଧାସଳଖ ସେଇ ଦୃଶ୍ୟ ଦେଖେଇବା ଯେ ଲୋକମାନେ ଜାଣିବା ଦରକାର, ଏଇ ଯେଉଁ ମଲ୍ଟି ହର୍ନ ରହିଛି କେବଳ ବସ୍ ନୁହେଁ ଏବଂ କାରକୁ ମଧ୍ୟ ଅଟକାଯାଇଛି ଏବଂ ପୋଲିସ, ଆଇଆଇସି, ଏସିପି ମାନେ ଯାଞ୍ଚ କରୁଛନ୍ତି କେଉଁମାନେ ଏଇ ଉଚ୍ଚ ଶବ୍ଦ ସମ୍ପନ୍ନ କରି ଗାଡ଼ି ହର୍ନ ଲଗାଇଛନ୍ତି। ତେବେ ଯେଉଁମାନେ ହିଁ ଲଗାଇଛନ୍ତି ତାଙ୍କୁ ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ଯାଞ୍ଚ କରାଯାଇ କଢ଼ାଯାଉଛି। ତେବେ ନିଶ୍ଚିନ୍ତ ରୂପେ ଆମେ ଗୋଟେ କଥା କହିବା, ଏଇ ଯେଉଁ ହର୍ନକୁ ଯାଞ୍ଚ କରାଯାଉଛି ଏବଂ ଗୋଟାଏ ପରେ ଗୋଟାଏ ଯେଉଁ ବଡ଼ ଭାରୀ ଯାନ ବସ୍ ଆସୁଛି ସେମାନଙ୍କୁ ଅଟକାଯାଉଛି। ତେବେ ନିଶ୍ଚିନ୍ତ ରୂପେ କହିବା ଏଇଟା ହେଉଛି ପୋଲିସର ଗୋଟେ ଭଲ ସ୍ୱାଗତ ପଦକ୍ଷେପ, କାହିଁକିନା ଯେଉଁ ମଲ୍ଟି ହର୍ନ ବ୍ୟବସ୍ଥା ରହିଛି ଲୋକମାନେ ହଇରାଣ ହେଉଛନ୍ତି। ଏବଂ ଏଇ ଦେଖିବେ ସବୁ ଗାଡ଼ିକୁ ଲାଇନରେ ରଖାଯାଉଛି ଏବଂ ଏ ହେଉଛି ବସ୍ ଷ୍ଟାଣ୍ଡରୁ ଖାନନଗର ଯିବାକୁ ରାସ୍ତା, ଯେଉଁ ଗାଡ଼ିରେ ସବୁ ମଲ୍ଟି ହର୍ନ ଲାଗିଛି ବା ଉଚ୍ଚ ଶବ୍ଦ ସମ୍ପନ୍ନ କରୁଥିବା ବସ୍କୁ ଅଟକେଇକି ଯାଞ୍ଚ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଏଇଠି ମଧ୍ୟ ଫାଇନ୍ କଟାଯାଉଛି। ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଏଇଟାରେ ଫାଇନ୍ କାଟୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଫାଇନ୍ କାଟିବାର ଦୃଶ୍ୟ। ପୋଲିସ ଅଧିକାରୀ କର୍ମଚାରୀମାନେ ଫାଇନ୍ କାଟୁଛନ୍ତି ଯେଉଁମାନେ ମଲ୍ଟି ହର୍ନ ଲଗେଇଛନ୍ତି। ସାର୍, ଆପଣ କ'ଣ ପାଇଁ ଫାଇନ୍ ଦେଲେ?
ଆଜ୍ଞା।
ଫାଇନ୍ଟା କ'ଣ ପାଇଁ ଦେଉଛନ୍ତି?
ୟାର ହର୍ନ ଆଉ କ'ଣ?
କ'ଣ ପାଇଁ?
ୟାର ହର୍ନ।
କେତେଟା ମଲ୍ଟି ହର୍ନ ଲଗେଇଥିଲେ?
ତିନିଟା ଚଙ୍ଗା ଥିଲା।
ଶବ୍ଦ ଜୋର ହେଉଥିଲା?
ନା, ବେଶୀ ଜୋର ହେଉଥିଲା।
ଆଉ କେମିତି ଫାଇନ୍ ଦେଉଛନ୍ତି ତାହେଲେ? କେଉଁଠି ଗାଡ଼ିକୁ ଯାଉଥିଲା? ଆପଣ ଶୁଣୁଥିଲେ, କାଟୁଛନ୍ତି ଏବଂ ଯେଉଁ ରସିଦ କଟାଯାଉଛି ଏବଂ ଏଇ ଗାଡ଼ିର ମଲ୍ଟି ହର୍ନ ଲାଗିଥିବା ଅଭିଯୋଗରେ ଫାଇନ୍ କଟାଗଲା। ସେଇଭଳି କଟକର ଯେତେ ଗାଡ଼ି ବସ୍ ଷ୍ଟାଣ୍ଡରୁ ବାହାରୁଛି, ଖାନନଗର ଛକରେ ଅଟକିକି ପୋଲିସ ତାଙ୍କୁ ଯାଞ୍ଚ କରୁଛି ଏବଂ ଯେଉଁ ହର୍ନ ଉଚ୍ଚ ଶବ୍ଦ ସମ୍ପନ୍ନ କରୁଛି ତାଙ୍କୁ ଯାଞ୍ଚ କରିବା ପରେ ତାଙ୍କର ମଲ୍ଟି ମାନେ ହର୍ନ ସବୁ କଢ଼ାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଜଣେ କର୍ମଚାରୀ ପଶିକି ଖୋଲୁଛନ୍ତି ବସ୍ ଭିତରେ। ଏ ହେଉଛି ତାର ଦୃଶ୍ୟ। ଏବଂ ସେଇ ତା ଭିତରେ କ'ଣ ଖୋଲୁଥିଲ?
ଆଜ୍ଞା, ହର୍ନ।
କି ହର୍ନ?
Pressure horn.
ମଲ୍ଟି ହର୍ନ?
ଆଜ୍ଞା।
କେତେଟା ଲାଗିଥିଲା?
6ଟା ଆଜ୍ଞା।
ସାଉଣ୍ଡ ଟିକେ ଜୋର ହେଉଥିଲା?
ଆଜ୍ଞା।
କ'ଣ ପାଇଁ ଖୋଲିଲ?
ଏ ମାନେ ଏବେ ନାହିଁ କରୁଛନ୍ତି ତ ସେଥିପାଇଁ ଖୋଲା ହେଉଛି।
ମାନେ କାହିଁକି ଖୋଲିବାକୁ କହୁଛନ୍ତି? ଜୋରେ ସାଉଣ୍ଡ ହେଉଛି?
ଆଜ୍ଞା।
କ'ଣ ହେଉଛି?
ମାନେ ପ୍ରେସର ସାଉଣ୍ଡ ହେଉଛି ତ ସେଥିପାଇଁ ନର୍ମାଲ ସାଉଣ୍ଡ ପାଇଁ କହୁଛନ୍ତି ଖୋଲିବା ପାଇଁ।
କିଏ କହୁଛନ୍ତି?
ସାର୍।
କୋଉ ସାର୍?
ଆଜ୍ଞା, ପୋଲିସ ଆଜ୍ଞା।
ଟ୍ରାଫିକ?
ଆଜ୍ଞା।
ଆପଣ ଶୁଣୁଥିଲେ ପୋଲିସ କର୍ମଚାରୀମାନେ ଅଟକାଉଛନ୍ତି ଏବଂ ମଲ୍ଟି ହର୍ନକୁ ପ୍ରେସର ହେଉଥିବାରୁ ଖୋଲା ଯାଉଥିବା ଯାହା ତାଙ୍କର କର୍ମଚାରୀମାନେ କହିଛନ୍ତି। ଏବଂ ଏଇ ଯେଉଁ ବସ୍ ଦେଖୁଛନ୍ତି ସବୁ ବସ୍ରୁ ଖୋଲାଯାଉଛି। ଏସିପି ନିଜେ ରହୁଛନ୍ତି ଏବଂ ତାଙ୍କ ହାତରେ ମଧ୍ୟ ମଲ୍ଟି ହର୍ନ ଗୋଟେ ଫନେଲ ରହିଛି। ଏଇ ହର୍ନକୁ ସେ ଗୋଟେ ନେଇକି ଯାଉଛନ୍ତି ଏବଂ ନିଶ୍ଚିନ୍ତ ରୂପେ କହିବେ ସବୁ ଗାଡ଼ିକି ଯାଞ୍ଚ କରାଯାଉଛି। ଏହା ଗୋଟେ ସ୍ୱାଗତ କରିଛନ୍ତି କିଛି ଲୋକ।
କାହିଁକିନା ଏଭଳି ଉଚ୍ଚ ଶବ୍ଦ ସମ୍ପନ୍ନ ଗାଡ଼ି।
ନିଶ୍ଚିତ ଭାବେ କିରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।